ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଦେଖ, ଯୋଉ କହିଲି, ଆଜି ଆମର ଟପିକ ହେଉଛି ଭେକ୍ଟରର ରିଜଲ୍ୟୁସନ। ତ ରିଜଲ୍ୟୁସନ ମାନେ କ'ଣ? ତମକୁ ଧର ଗୋଟେ କିଛି ଭେକ୍ଟର ଆର୍ ଦିଆହେଇଛି, some random vector r is given. Now if you can take two vectors along x and y, ଯୋଉଟାକୁ ମୁଁ rx ଆଉ ry ବୋଲି ଲେଖିଛି, such that ଏଇ ଦିଟା ଭେକ୍ଟରକୁ ମିଶେଇଲେ, ଆଡ୍ କଲେ ସେଟା ୟା ସହିତ ସମାନ ହଉଥିବ, ତାହେଲେ ଏଇ ଯୋଉ ଇଣ୍ଡିଭିଜୁଆଲ ଭେକ୍ଟର ଗୁଡ଼ା, ଯୋଉଟା ଆମେ along x କି y ନେଲେ, ଯାହାକୁ rx, ry ଏମିତି ଲେଖିଛ, ଏଇଗୁଡ଼ାକୁ କହନ୍ତି components of r. Components of r. ତ ଯୋଉଟା rx ଲେଖା ହେଇଛି, that is component of r along x axis. ଯୋଉଟା ry ଲେଖା ହେଇଛି, that is component of r along y axis. କିମ୍ବା ତାକୁ ସିମ୍ପଲି କହନ୍ତି x component, y component. ତ these two would be components provided condition ହେଲା ଏ ଦିଟାକୁ ମିଶେଇଲେ ସେଟା r ସହିତ ସମାନ ହଉଥିବ। ତ ଏଇଟା ଜାଣିପାରୁଛ, ସେ ଦିଟା ମିଶିଲେ r ସହିତ ସମାନ ହଉଛି ବୋଲି? ମାନେ ଚିତ୍ରକୁ ଦେଖିକି ଜାଣିପାରୁଛ? କୋଉ ଲରେ ସମାନ ବୋଲି ଜାଣିପାରୁଛ ଆମେ? Because vector addition ଦିଟା ରୁଲ ଶିଖିଛ, ଟ୍ରାଙ୍ଗଲ ଲ, ପାରାଲାଲୋଗ୍ରାମ ଲ। ତ ଏଇଠି କୋଉ ଲ ଅନୁସାରେ ଜାଣିପାରୁଛ ଯେ ଆର୍ ଏକ୍ସ ଆଉ ଆର୍ ୱାଇ କୁ ମିଶେଇଲେ ଆର୍ ସହିତ ସମାନ ହବ? ପାରାଲାଲୋଗ୍ରାମ ଲ। Very good. ଦେଖ, ଏଇ ଭେକ୍ଟର ଆଉ ଏଇ ଭେକ୍ଟର, ତାକୁ ନେଇକି ଆମେ ଗୋଟେ ପାରାଲାଲୋଗ୍ରାମ ଯଦି କମ୍ପ୍ଲିଟ କରିବା, ଏଇଭଳିଆ ଦେଖାହବ। ତ ସେ ପାରାଲାଲୋଗ୍ରାମର ଡାୟଗୋନାଲଟା ଆମକୁ ରେଜଲ୍ଟାଣ୍ଟ ଦିଏ। ତାମାନେ ବାଇ ପାରାଲାଲୋଗ୍ରାମ ଲ ଆମେ ଅବଜର୍ଭ କରିପାରୁଛେ ଯେ rx vector plus ry vector is equal to r vector. ତମେ ଯଦି ଏଥିରୁ rx କି ry, ଧର ry ଟାକୁ ପାରାଲାଲି ଟ୍ରାନ୍ସପୋର୍ଟ କରିକି ଏଠି ଡ୍ର କରିବ, ତାହେଲେ ତମେ ଦେଖିପାରିବ rx plus ry is equal to r. ତ ଟ୍ରାଙ୍ଗଲ ଲରେ ବି ଭେରିଫାଇ କରିହେବ, ଜାଣିପାରୁଛ? ତ ତମକୁ ଯଦି ମୁଁ ଦିଟା ଭେକ୍ଟର ଦେଇଛି, ତାକୁ ଆଡ୍ କରିକି ରେଜଲ୍ଟାଣ୍ଟଟା କେମିତି ବାହାରିବ ସେଟା ତମେ ଜାଣିଛ, ଟ୍ରାଙ୍ଗଲ ଲ, ପାରାଲାଲୋଗ୍ରାମ ଲ ଅଲରେଡି ଶିଖିଛ। ରେଜଲ୍ୟୁସନଟା ଓଲଟା ପ୍ରୋସେସଟା। ରେଜଲ୍ୟୁସନରେ ଆମେ ଆର୍ ଦିଆ ହେଇଥିବ, ସେଇଥିରୁ ତାର କମ୍ପୋନେଣ୍ଟ ଆର୍ ଏକ୍ସ କେତେ, ଆର୍ ୱାଇ କେତେ, ଏଇଗୁଡ଼ାକ କାଢ଼ିବା ହେଲା। ତ ତାକୁ କେମିତି ବାହାର କରିବି? ତା ପାଇଁ ମୋତେ ଦିଟା ଇନଫର୍ମେସନ ଦରକାର। ଗୋଟେ ହେଉଛି ଏଇ ଯୋଉ ଭେକ୍ଟର ଆର୍, ତାର ମ୍ୟାଗ୍ନିଟ୍ୟୁଡଟା କେତେ, ଯୋଉଟାକୁ ଏଠି କ୍ୟାପିଟାଲ ଆର୍ ବୋଲି ଲେଖା ହେଇଛି। ତା ସହିତ you need the angle this vector makes either with respect to x or with respect to y. ତ ମୁଁ ଏଠି ଆଙ୍ଗେଲଟା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଗୋଟେ ଆଙ୍ଗେଲ ନେଇଛି ଥିଟା। ତ ମତେ ଆର୍ ଆଉ ଥିଟା ଦିଆ ହେଇଛି। ମୋର ଟାର୍ଗେଟ ହେଉଛି ତାର ଏକ୍ସ କମ୍ପୋନେଣ୍ଟ କେତେ, ୱାଇ କମ୍ପୋନେଣ୍ଟ କେତେ କାଢ଼ିବା, ମାନେ ଆର୍ ଏକ୍ସ କେତେ, ଆର୍ ୱାଇ କେତେ। ତାହେଲେ ଦେଖ, ତମେ ଯଦି ଗୋଟେ ସିମ୍ପଲ ଜିଓମେଟ୍ରିର ପଏଣ୍ଟ ଅଫ ଭ୍ୟୁରୁ ଭାବ, ଧର ଏଇ ଟ୍ରାଙ୍ଗେଲଟାକୁ ନିଅ, ଯୋଉଟାକୁ ମୁଁ ରେଡ୍ କଲର କଲି। Consider this triangle. ଏଇ ଟ୍ରାଙ୍ଗେଲରେ cos theta equal to କେତେ ଲେଖା ହବ? ଏଇ ସାଇଡଟା ବାଇ ଏଇ ସାଇଡଟା। ଏଇ ସାଇଡର ଲେନ୍ଥ କେତେ? ଆର୍ ଏକ୍ସ। ବାସ୍, ତ cos ଥିଟାଟା ହେଇଯିବ rx by r. Very good. ତ ଯଦି cos theta ହେଲା rx by r, that implies rx ଟାକୁ ମୁଁ ଲେଖିପାରିବି r cos theta. ଆମର ଟାର୍ଗେଟ ନା rx କେତେ, ry କେତେ କାଢିବା। ତ rx ବାହାରିଗଲା r cos theta. ଆଚ୍ଛା, ସେଇଭଳିଆ ତମର ଯଦି ଏ ହାଇଟଟା ହଉଛି ry, ତାହେଲେ ଟ୍ରାଙ୍ଗେଲର ଏଇ ସାଇଡଟା ବି ry ସହିତ ସମାନ ହବନି? ତ ଏଠି ମୁଁ ry ବୋଲି ଲେଖିପାରିବି। ତାହେଲେ ଏବେ ସେଇ ଟ୍ରାଙ୍ଗେଲକୁ ରେଫର କରିକି ମତେ କୁହ, ସାଇନ୍ ଥିଟାଟା କେତେ ହବ?
Ry by r। ତ ସେଇଥିରୁ ତମେ ରିଜଲ୍ଭ କରି, ମାନେ ସଲ୍ଭ କରିକି ପାଇବ Ry is equal to r sin theta. So these are the relations which will help you in determining the components of a given vector. ହେଲା, ଠିକ ସେ ଟିକେ ମନେ ରଖିବ କୋଉଟା କ'ଣ। R ଟା ହଉଛି ରେଜଲ୍ଟାଣ୍ଟ ଭେକ୍ଟରର ମ୍ୟାଗ୍ନିଟ୍ୟୁଡଟା, ଥିଟା ହଉଛି the vector makes with x axis। ହେଲା, ଉଲ୍ଟା ପୁଲ୍ଟା କରିବନି। ତ ଯଦି ଥିଟାଟା ଏକ୍ସ ଆକ୍ସିସ୍ ସହିତ ଭେକ୍ଟର ଆଙ୍ଗେଲ ରହିଲା, ତାହେଲେ ତାର ଏକ୍ସ କମ୍ପୋନେଣ୍ଟଟା ହବ r cos theta, y component ହବ r sin theta. Okay, ଯଦି ବି ଭୁଲିଗଲ, ମନେକର r cos theta, r sin theta କୋଉଟା କ'ଣ ତମର ମନେ ନାହିଁ, ଟିକେ ଟ୍ରାଙ୍ଗେଲଟା କମ୍ପ୍ଲିଟ୍ କରିକି ଦେଖିଦବ। ତମେ cos theta ଫର୍ମୁଲାରୁ ଗୋଟେ କମ୍ପୋନେଣ୍ଟ ପାଇବ, sin theta ଫର୍ମୁଲାରୁ ଆଉ ଗୋଟେ କମ୍ପୋନେଣ୍ଟ ପାଇବ। That is the idea. ହଁ, ଆର୍ ଏକ୍ସଟା ହେଲା r cos theta, R ଏକ୍ସଟା ହଉଛି ତୋର କମ୍ପୋନେଣ୍ଟ along x axis। ହେଲା, ଆଉ ଥରେ ସମରାଇଜ କରୁଛି ଏ ପେଜରେ ଯାହା କହିଲି। ରିଜଲ୍ୟୁସନ is ଅ ପ୍ରୋସେସ ଯୋଉଥିରେ କି ତମେ ଗୋଟେ ଭେକ୍ଟରର ଇଣ୍ଡିଭିଜୁଆଲ କମ୍ପୋନେଣ୍ଟ ଗୁଡ଼ା କେତେ କେତେ, ତାର ଏକ୍ସ କମ୍ପୋନେଣ୍ଟ କେତେ, ୱାଇ କମ୍ପୋନେଣ୍ଟ କେତେ, ସେଇଟା ବାହାର କରିବ। ସେ ପ୍ରୋସେସଟାକୁ ରିଜଲ୍ୟୁସନ କହନ୍ତି। ତ ରିଜଲ୍ୟୁସନ ହବା ପାଇଁ ତମକୁ ଦିଟା ଇନଫର୍ମେସନ ଦରକାର। You need magnitude of r and you need the angle this vector makes with x axis or with y axis. କୋଉ ଗୋଟେ ଆଙ୍ଗେଲ ଦରକାର। ତ ମୁଁ ଏଠି x ସହିତ ଆଙ୍ଗେଲଟାକୁ ଥିଟା ନେଇଛି। If it is so, ତାର x component rx ଟା ହବ r cos theta, y component ry ହବ r sin theta. This is the idea. Clear ହେଲା? ପ୍ଲେନ୍ ଜିଓମେଟ୍ରି ମାନେ ସିମ୍ପଲ। ତମେ ଯଦି sin theta, cos theta ଗୁଡାକ ମନେ ଅଛି, ନିଜେ ନିଜେ କମ୍ପୋନେଣ୍ଟ ବି କାଢି ପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଠି ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ଯେତେବେଳେ ଆମେ ଏକ୍ସ ୱାଇ ଆକ୍ସିସକୁ ୟୁଜ୍ କରୁଛେ, ଆମେ ଆଗରୁ କଥା ହେଇଥିଲେ ଗୋଟେ ୟୁନିଟ୍ ଭେକ୍ଟର ବିଷୟରେ, ମନେ ଅଛି? Unit vector along x, unit vector along y, ତାର ସବୁ ସିମ୍ବଲ ନେଇଥିଲେ କ'ଣ କ'ଣ? I cap, J cap, ନାଇଁ, ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର୍ସ ନେଇଥିଲ। ତ ତମର ଏକ୍ସ ଏଲଙ୍ଗରେ ଯୋଉ ୟୁନିଟ୍ ଭେକ୍ଟରଟା ଥାଏ, ତାକୁ କ'ଣ ଲେଖୁଥିଲେ? I cap. ଆଚ୍ଛା, ତ I cap is unit vector along x। ସେମିତି unit vector along y, j cap। ଏଠି ଆମର ମୁଁ ଏବେ ପାଇଁ ସିମ୍ପଲ ରଖିବା ପାଇଁ ଜେଡ୍ ଆକ୍ସିସଟାକୁ ନେଇନି। ଟୁ ଡାଇମେନସନରେ ଶିଖିଯାଅ। ଟୁ ଡାଇମେନସନରେ ଯାହା ହବ, ଥ୍ରୀ ଡାଇମେନସନରେ ଖାଲି ଗୋଟେ extra j cap, sorry, k cap ଟର୍ମଟେ add ହବ। ହେଲା? ଆଚ୍ଛା, ଏବେ ଏଇଟା ମନେ ଅଛି ତମର? The unit vector along any direction is given by the vector divided by the magnitude. କିମ୍ବା ଆମେ ଏମିତି ଲେଖିପାରୁଥିଲେ, ଯେକୌଣସି ଭେକ୍ଟର a କୁ ତମେ ଲେଖିପାରିବ a into a cap. A ହେଉଛି magnitude of the vector into unit vector along that direction. ତାହେଲେ ଧର ମୁଁ ତମକୁ କହିଲି, ମତେ ଗୋଟେ ଭେକ୍ଟର କୁହ which is along x ଆଉ ତାର ମ୍ୟାଗ୍ନିଟ୍ୟୁଡ ହେଉଛି 5। କରେକ୍ଟ। ଯଦି ତମେ ଗୋଟେ ଭେକ୍ଟର ନଉଛ along x, x ଡାଇରେକ୍ସନରେ ଆମର ୟୁନିଟ୍ ଭେକ୍ଟରଟା କ'ଣ? I cap. ତ ମୁଁ କହୁଛି ଗୋଟେ ଭେକ୍ଟର କୁହ ଯାହାର ମ୍ୟାଗ୍ନିଟ୍ୟୁଡଟା 5 ଆଉ ସେଟା x ରେ ଅଛି। ତ x ଡାଇରେକ୍ସନରେ ଅଛି ମାନେ ତାର ୟୁନିଟ୍ ଭେକ୍ଟରଟା ହେଇଗଲା I cap, ଆଉ ମ୍ୟାଗ୍ନିଟ୍ୟୁଡଟା ମୁଁ କେତେ ଦେଲି? 5। ତାହେଲେ ଭେକ୍ଟରଟା କେତେ ହବ? 5 ଇଣ୍ଟୁ I cap. ହେଲା? ତ 5 I cap represents a vector which is directed along x axis having a magnitude of 5. ତ ସେମିତି ମତେ କହିଲ ଗୋଟେ ଭେକ୍ଟର ଯାହାର ମ୍ୟାଗ୍ନିଟ୍ୟୁଡ ହଉଛି 7 ଆଉ ସେଟା along y axis ଅଛି। It will be 7 j cap. So it will be along y axis having a magnitude of 7 units.
ଆଚ୍ଛା, ଏଇଠି ବାଇ ଦ we ତମର ଏକ୍ସ ଡାଇରେକ୍ସନରେ ଦି ପ୍ରକାର ଡାଇରେକ୍ସନ ଅଛି। ଗୋଟେ ପଜିଟିଭ ଆଡ଼କୁ ଅଛି, ଗୋଟେ ନେଗେଟିଭ ଆଡ଼କୁ ବି ଥିବ। ନେଗେଟିଭ ଆଡ଼କୁ ରହିଲେ ଏଗୁଡ଼ାକ ମାଇନସ୍ ସାଇନ୍ ଲାଗିବ। ମାନେ 5 I କ୍ୟାପ୍ଟା ପଜିଟିଭ ଏକ୍ସ ଆଡ଼କୁ, ଡାହାଣ ପଟକୁ, -5 I cap ଲେଖିଲେ ସେଟା ବାଁ ପଟକୁ ରହିବ, along the negative direction of x। ସେମିତି 7 ଜେ କ୍ୟାପ୍ଟା ଉପରକୁ ରହିବ, towards positive direction of y। ଯଦି -7 ଜେ କ୍ୟାପ୍ ନେବି, ତଳକୁ ରହିବ। ହେଲା, that is the system. ତାହେଲେ ଏଇ ସିଷ୍ଟମକୁ ହେଲେ ଫଲୋ କରିକି ମୋତେ କୁହ, ମୋର ଏଇ ଯୋଉ ଏକ୍ସ କମ୍ପୋନେଣ୍ଟଟା ନେଇଛି, ଏଇଟା ଗୋଟେ ଭେକ୍ଟରଟା ନା, ତାର ମ୍ୟାଗ୍ନିଟ୍ୟୁଡ କେତେ ହେଲା? ଆର୍ ଏକ୍ସ। ଆଉ ଏଟା ଏଲଙ୍ଗ ଏକ୍ସ ରହିଛି। ତାହେଲେ ୟାକୁ ଯଦି ମୁଁ ଭେକ୍ଟର ନୋଟେସନରେ ଲେଖିବି, ମୁଁ ପଚାରିବି, "Give me the notation for r x vector," ତାହେଲେ କ'ଣ ଲେଖା ହେବ? R x into I cap. ହେଲା, ତେଣୁ ଭେକ୍ଟର ନୋଟେସନକୁ ପଳେଇଲେ ଆର୍ ଏକ୍ସରେ ତମେ ଗୋଟେ I cap ଖାଲି ମଲ୍ଟିପ୍ଲାଇ କରିବ। ତ ସେମିତି ଭେକ୍ଟର ନୋଟେସନରେ ଏଇ ଯୋଉ ୱାଇ କମ୍ପୋନେଣ୍ଟଟାକୁ କେତେ ଲେଖିବି? R y into j cap ଗୋଟେ ଗୁଣିବ। ଆଉ ଆମେ କହୁଛେ, ଯେହେତୁ ଏଇ ଦିଟା ହେଉଛି ତାର କମ୍ପୋନେଣ୍ଟ, ତେଣୁ ଏଇ ଦିଟାକୁ ଆଡ୍ କଲେ ଆର୍ ଭେକ୍ଟର ସହିତ ସମାନ। ତ ଆର୍ ଭେକ୍ଟରଟାକୁ ଯଦି ମୁଁ ଏମିତି ଭେକ୍ଟର ଆମର ନର୍ମାଲ ସିମ୍ବଲରେ ଲେଖିଲି, ତ now I can say this r vector is rx I cap, that is one vector, plus ry j cap। କିମ୍ବା ତମେ rx ଆଉ ry କୁ ଖୋଲି ଦେଇପାର, which is also equal to rx ଟା କ'ଣ ଥିଲା? R cos theta I cap plus r sin theta j cap। ହେଲା, ତ ଯଦି ମୁଁ ଗୋଟେ ଭେକ୍ଟରର x y component ସବୁ କାଢ଼ି ପାରିଲି, that means ମୁଁ ସେ ଭେକ୍ଟରଟାକୁ I J ନୋଟେସନରେ ଲେଖିଦେଇ ପାରିବି। ଥ୍ରୀ ଡାଇମେନସନକୁ ଗଲେ ସେଟା I J K, ଆଉ ଗୋଟେ ଜେଡ୍ କମ୍ପୋନେଣ୍ଟ ବି ଆସିବ। ଏଗୁଡ଼ାକ ତମକୁ ଦରକାର ହବ ସବୁ ଭେକ୍ଟରରେ କାମ କଲା ବେଳକୁ। You will always need these things. ବୁଝିପାରିଲ? ତ ଗୋଟେ ଭେକ୍ଟରର କମ୍ପୋନେଣ୍ଟସ୍ ଗୁଡ଼ାକର ମ୍ୟାଗ୍ନିଟ୍ୟୁଡ କେତେ କେତେ, ସେଟା r cos theta, r sin ଥିଟାରେ ବାହାରିଗଲା। କମ୍ପୋନେଣ୍ଟ ଗୁଡ଼ାକର ମ୍ୟାଗ୍ନିଟ୍ୟୁଡ ବାହାରିଗଲେ ତମେ I J K ନୋଟେସନରେ ପୁରା ଭେକ୍ଟରଟାକୁ ଲେଖିଦେଇ ପାରିବ। ଆଉ I J K ନୋଟେସନରେ ଭେକ୍ଟରକୁ ଲେଖିବାର ଫାଇଦା ସବୁ ଅଛି। ମାନେ ବହୁତ ଗୁଡ଼ାଏ ଭେକ୍ଟରର କାଲକୁଲେସନ ବହୁତ ଇଜି ହେଇଯାଏ, ଯୋଉଟାକି ଅନ୍ୟ ବାଟରେ କଲେ କଷ୍ଟ ହବ ଟିକେ। ହେଲା, ତ if you want to solve problems on vectors in a systematic manner, ତାହେଲେ ତମକୁ ଏଇ ଯୋଉ I J ନୋଟେସନଟା ଶିଖିବାକୁ ପଡ଼ିବ। କେମିତି ଲେଖା ହଉଛି, କାହିଁକି ଲେଖା ହଉଛି, କ୍ଲିୟରଲି ବୁଝ। ତ ଏପର୍ଯ୍ୟନ୍ତ କ୍ଲିୟର ହେଲା ନା କିଛି ଡାଉଟ୍ ଅଛି? ଆଚ୍ଛା, ଏଇଠି ଏବେ ଗୋଟେ ଛୋଟ ଜିନିଷ ଅବଜର୍ଭ କରିବା। Let us erase this. ଏଇଟା ଆମକୁ ଦରକାର ନାହିଁ। ଏବେ ଦେଖିଲ, ଆମେ ଯେହେତୁ କମ୍ପୋନେଣ୍ଟ ଗୁଡ଼ାକ ଏଲଙ୍ଗ ଏକ୍ସ ଆଉ ୱାଇ ନେଇଛେ, ଏଇ ଦିଟା କମ୍ପୋନେଣ୍ଟ ଭିତରର ଆଙ୍ଗେଲଟା 90 ଡିଗ୍ରୀ। ଅର୍ଥୋଗୋନାଲ କହୁଥିଲେ ସେଥିପାଇଁ, ମନେ ପଡୁଛି? ଆଚ୍ଛା, now if you take this triangle again, same ଟ୍ରାଙ୍ଗେଲଟାକୁ ନେଲି, ଏଇ ଟ୍ରାଙ୍ଗେଲଟାକୁ। ଏଇ ଟ୍ରାଙ୍ଗେଲର ଭର୍ଟିକାଲ ସାଇଡଟା ହେଉଛି ଆର୍ ୱାଇ, ହୋରାଇଜେଣ୍ଟାଲ ସାଇଡଟା ହେଉଛି ଆର୍ ଏକ୍ସ, ଆଉ ଡାୟଗୋନାଲ ମାନେ ସରି କର୍ଣ୍ଣ, ହାଇପୋଟେନିୟସ୍ ଏଇଟା ଅଛି ଆର୍। ତାହେଲେ R X, R Y, R ୟାଙ୍କ ଭିତରେ କିଛି ରିଲେସନ ଦେଖିପାରୁଛ? ପାଇଥାଗୋରାସ ଥିଓରମ ଲଗେଇଲେ କ'ଣ ଲେଖିବି? ତେଣୁ ସେଇଥିରୁ ମୁଁ ଏମିତି ଲେଖିପାରିବି, ଦେଖ, r is equal to square root of r x ର ସ୍କୋୟାର ପ୍ଲସ୍ ଆର୍ ୱାଇ ର ସ୍କୋୟାର। ଏଇ ଜିନିଷଟା ଇଣ୍ଡିପେଣ୍ଡେଣ୍ଟ ନୁହଁ, ଆମେ ତ ଅଲରେଡି ସେଇ ଟ୍ରାଙ୍ଗେଲକୁ ନେଇକି କାମ କଲେଣି ନା। ତ ଇଟ୍ is just observation କି ଆମେ R X, R Y, R ତାଙ୍କ ଭିତରେ ଏମିତି ବି ଗୋଟେ ରିଲେସନ ଲେଖିପାରିବା। ବୁଝିହେଲା?
ତା ସହିତ ଆଉ ଗୋଟେ ଜିନିଷ ଦେଖ, ଟାନ୍ ଥିଟାଟା କେତେ ଲେଖିବି ସେଇ ଟ୍ରାଙ୍ଗେଲରେ? ଆର୍ ୱାଇ। ବାସ୍, ଯେମିତି ତମେ ସାଇନ୍ ଥିଟା କସ୍ ଥିଟା ଲେଖିକି କମ୍ପୋନେଣ୍ଟସ୍ କାଢ଼ିଥିଲ, ଯଦି ଦିଟା କମ୍ପୋନେଣ୍ଟ ଭିତରର ରିଲେସନଟା ତମକୁ ଦରକାର, ତାହେଲେ ତାର ରେସିଓଟା କାଢ଼ିପାରିବା, R Y by R X is equal to tan theta. ତ ଏଇଗୁଡ଼ାକ ଆମ ହାତରେ ଅଛି, ଆମେ ପ୍ରୋବ୍ଲେମ ସଲ୍ଭ କଲାବେଳକୁ କୋଉଠି କୋଉଟା ଦରକାର ହବ ତାକୁ ୟୁଜ୍ କରିବା। ୟା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ପୂର୍ବରୁ ଯେଉଁ ଦେଖିଲ ଏଇ ରିଲେସନ ଦିଟା, ଏଇଟା ବହୁତ ଜାଗାରେ ଦରକାର ହବ। ହେଲା, ନ୍ୟୁଟନ୍ସ ଲ ଚାପ୍ଟର ଷ୍ଟାର୍ଟ କଲ ମାନେ ଫିଜିକ୍ସରେ ଏଇଟା କରିବ, ପ୍ରତି ପ୍ରୋବ୍ଲେମରେ ଏଇଟା ଦରକାର ହବ, ଏଇ ଫର୍ମାଟର ରେଜଲ୍ୟୁସନଟା। ଆଣ୍ଡ ଏଇଟା ବି ବହୁତ ଜାଗାରେ ଦରକାର ହବ, to represent any vector using the orthogonal unit vectors I, j, k. ହେଲା, so this is what we do in two dimensions, x, y ଦିଟା ଆକ୍ସିସରେ ଏମିତି କରିଦେବା। ମ୍ୟାକ୍ସିମମ୍ କେସ୍ରେ, ମାନେ 90% କେସ୍ରେ ତମର ଯୋଉ ନ୍ୟୁମେରିକାଲ୍ସ ଆସେ, ତମର ଏଇ ଟୁ ଡାଇମେନସନାଲରେ କାମ ହେଇଯିବ। ହେଲା, କିନ୍ତୁ ବାକି 10% ଥିବ ଯୋଉଥିରେ କି ଥ୍ରୀ ଡାଇମେନସନରେ ବି ଯିବାକୁ ପଡ଼ିବ ନା। ଟୁ ଡାଇମେନସନରୁ ଥ୍ରୀ ଡାଇମେନସନ ଗଲେ ଖାଲି ଗୋଟେ ଏକ୍ସଟ୍ରା କେ କ୍ୟାପ୍ କି ଗୋଟେ ଜେଡ୍ ଆକ୍ସିସ୍, ତାର ଗୋଟେ ଜେଡ୍ କମ୍ପୋନେଣ୍ଟ, ଏମିତି ଗୋଟେ ଗୋଟେ ଟର୍ମ ଆଡ୍ ହବ। ତ ଯେମିତି ଆମେ ଗୋଟେ 2D ଭେକ୍ଟରର ଏକ୍ସ କମ୍ପୋନେଣ୍ଟ ନେଉଥିଲେ, ୱାଇ କମ୍ପୋନେଣ୍ଟ ନେଉଥିଲେ, ଏଠି ଗୋଟେ ଏକ୍ସଟ୍ରା ଜେଡ୍ କମ୍ପୋନେଣ୍ଟ ମିଶିଗଲା। ହେଲା, ଆଚ୍ଛା, ଏଇ କେସ୍ରେ ତମ ପାଖରେ ସୁବିଧା ଥିଲା କ'ଣ? ଯଦି ମୁଁ ଏକ୍ସ ସହିତ ଆଙ୍ଗେଲଟାକୁ ଥିଟା ଧରିଦେଲି, ତାହେଲେ ମୁଁ ଦିଟାକ କମ୍ପୋନେଣ୍ଟ ପାଇଗଲି, because X Y ଭିତରେ ଆଙ୍ଗେଲଟା ହେଉଛି 90। ତ ଏଇଟା ଥିଟା ହେଲେ ଏଇ ଆଙ୍ଗେଲଟା କେତେ? 90 ମାଇନସ୍ ଥିଟା। କହିବାର ଅର୍ଥ ହେଉଛି, ଯଦି ତମେ ଭେକ୍ଟରଟା ଏକ୍ସ ସହିତ କେତେ ଆଙ୍ଗେଲ କରୁଛି ଜାଣିଛ, ତାହେଲେ ୱାଇ ସହିତ କେତେ କରୁଛି ସେଟା ବି ଜାଣିଛ। କିନ୍ତୁ ଥ୍ରୀ ଡାଇମେନସନରେ ସେମିତି ନୁହଁ। ଏବେ ଧର ଯୋଉଟା ରାଣ୍ଡମ ଆର୍ ଭେକ୍ଟର ମୁଁ ନେଇଛି, ଏଇ ଭେକ୍ଟରଟା ଏକ୍ସ ସହିତ କେତେ ଆଙ୍ଗେଲ କଲା ଆଉ ୱାଇ ସହିତ କେତେ କଲା, ତାର ଏମିତି କିଛି ରିଲେସନ ନାହିଁ। ହେଲା, ତେଣୁ ଏଠି କ'ଣ ହବ? ତମକୁ ତିନିଟା ଆଙ୍ଗେଲ ଧରିବାକୁ ପଡ଼ିବ। ଆମେ ଗୋଟେ ଆଙ୍ଗେଲ ଧରିବା ୱିଥ୍ ଏକ୍ସ, ତାକୁ ଲେଖନ୍ତି ଆଲଫା। ଗୋଟେ ଧରିବା ୱିଥ୍ ୱାଇ, ତାକୁ ଲେଖନ୍ତି beta, and there is a certain angle with z also, ତାକୁ ଲେଖିବା ଗାମା। ଆଲଫା, ବିଟା, ଗାମା। ମାନେ ଏଟା ଗୋଟେ ଥ୍ରୀ ଡାଇମେନସନାଲ ସ୍ପେସରେ ଅଛି। ଏଇଟା ଜାଣିପାରୁଛ? ଏଇଟା ଗୋଟେ ଆୟତଘନ ଟାଇପର ସେପ୍ଟା। ଆୟତଘନର ମୁଁ ଦେଖେ କୋଉ କୋଉ କର୍ଣ୍ଣରକୁ ଜଏନ୍ କରିଛି। ହେଲା, ଆୟତଘନର ଏଇ ସାଇଡଟା ଏକ୍ସ ଆକ୍ସିସ୍, ଏଇଟା ୱାଇ, ଏଇଟା ଜେଡ୍। ତ ତମେ ଯୋଉ ଭେକ୍ଟରଟା ନେଇଛ, ଦେଖିଲ, ମାର୍କ କଲ, ସେଟା ଏକ୍ସ ୱାଇ ପ୍ଲେନରେ ଅଛି କି? ଏକ୍ସ ୱାଇ ଯୋଉ ପ୍ଲେନଟା, ସେଟା ପଛପଟ ଫେସ୍ଟା ଆୟତଘନର। ତା ଉପରେ ଯେ ଆର୍ ଭେକ୍ଟରଟା ରହିଛି କି? ସେଟା ବାହାରକୁ ଅଛି। ହେଲା, ତେଣୁ ଏଇଟା ଆଲଫା ହେଲେ ଏଇଟାକୁ 90 ମାଇନସ୍ ଆଲଫା ଏମିତି କହିହେବନି। ତେଣୁ ତିନିଟା ଆଙ୍ଗେଲ ଅଲଗା ଅଲଗା ସେଟ୍ ହେଉଛି, ଗୋଟେ ଆଙ୍ଗେଲ ଏକ୍ସ ସହିତ, ଗୋଟେ ଆଙ୍ଗେଲ ୱାଇ ସହିତ, ଗୋଟେ ଆଙ୍ଗେଲ ଜେଡ୍ ସହିତ। ଅଫକୋର୍ସ ତାର ଭ୍ୟାଲ୍ୟୁ ତମକୁ ଦିଆ ହେଇଥିବା ଉଚିତ। ସେଟା ଦିଆ ତମେ ମନରୁ କାଢ଼ି ପାରିବନି। ସେଟା ଯାହା ଦେଇଥିବ, ଆମେ ସେ ଅନୁସାରେ କାଲକୁଲେସନ କରିବା। ବୁଝିହେଲା? ତାହେଲେ ଏବେ ଟିକେ ଏଇ ଫର୍ମାଟକୁ ଦେଖିକି ଏଇଠି ଯାହା କରିଥିଲ, ଆମର ଏକ୍ସ ସହିତ ଆଙ୍ଗେଲ ଥିଲା ଥିଟା, ତ ଆମେ ଏକ୍ସ କମ୍ପୋନେଣ୍ଟଟା କେତେ ଲେଖିଲେ? ଏକ୍ସ ସହିତ ଆଙ୍ଗେଲଟାକୁ ଥିଟା ନେଇଥିଲେ, ତ ଏକ୍ସ କମ୍ପୋନେଣ୍ଟଟା କେତେ ବାହାରିଲା? ଆର୍ କସ୍ ଥିଟା। ଆଚ୍ଛା, ମନେକର ୱାଇ କମ୍ପୋନେଣ୍ଟ ସହିତ ଆଙ୍ଗେଲଟାକୁ କ'ଣ ଗୋଟେ ସିମ୍ବଲ ଦିଅ। ହେଲା, ମନେକର ଲେଟ୍ସ ସେ ୱାଇ କମ୍ପୋନେଣ୍ଟ ସହିତ ଯୋଉ ଆଙ୍ଗେଲଟା ଅଛି, ଏ ଆଙ୍ଗେଲଟା ହେଉଛି ଥିଟା ଡ୍ୟାସ୍। ତ ଥିଟା ଡ୍ୟାସଟା କ'ଣ? 90 ମାଇନସ୍ ଥିଟା। ତାହେଲେ ଏଇଟା ଜାଣିପାରୁଛ, ଯୋଉଟା ସାଇନ୍ ଥିଟା ଲେଖିଛେ ତାକୁ ମୁଁ କସ୍ ଥିଟା ଡ୍ୟାସ୍ ଲେଖିପାରିବି। ମନେ ଅଛି ତ? Sine 90 minus theta equal to cos theta. ତେଣୁ ଯୋଉଟାକୁ ତମେ ସାଇନ୍ ଥିଟା ଲେଖିଛ, ସେଟା କ'ଣ? ଥିଟାଟା ହେଉଛି 90 minus theta dash. Theta is 90 minus theta dash.
ତେଣୁ ସାଇନ୍ ଥିଟାଟା ହେଉଛି sine 90 minus theta dash। ତ sine 90 minus theta dash କ'ଣ? Cos theta dash। ତ ତମେ ଯଦି ଭେକ୍ଟର ଆଉ ଆକ୍ସିସ୍ ଭିତରେ ଆଙ୍ଗେଲଟା ଜାଣିଛ, ତାହେଲେ ତମର component along that direction, component along that axis is magnitude of the vector into cos of that angle। ବୁଝିହେଉଛି କଥାଟା? ଜାଣିପାରିଲୁନି? ଆଉ ଥରେ କହିବି। ଯଦି ଏକ୍ସ ସହିତ ଥିଟା କୋଣ କରିଛି, ତାହେଲେ ତାର ଏକ୍ସ କମ୍ପୋନେଣ୍ଟ କେତେ ହେଲା? ଆର୍ କସ୍ ଥିଟା। ଯଦି ୱାଇ ସହିତ ଥିଟା ଡାସ୍ କୋଣ କରିଛି, ତାହେଲେ ୱାଇ କମ୍ପୋନେଣ୍ଟ କେତେ ହବ? ଆର୍ ସାଇନ୍ ଥିଟାଟାକୁ ମୁଁ ଲେଖିପାରିବି ଆର୍ କସ୍ ଥିଟା ଡାସ୍, ନାଇଁ? ତେଣୁ ତମର ଏଠି ଫର୍ମାଟଟା କ'ଣ ଯେ ଯେକୌଣସି ଗୋଟେ ଡାଇରେକ୍ସନ, ଏକ୍ସ ହଉ, ୱାଇ ହଉ, ଜେଡ୍ ହଉ, ଯାହା ବି ହଉ, the component along any direction is equal to magnitude of the vector r into cos of the angle vector makes with that axis। Vector ସେଇ ଆକ୍ସିସ୍ ସହିତ ଯୋଉ ଆଙ୍ଗେଲଟା କରୁଛି ତାର cos। ତ ଯଦି ଥିଟା ମାନେ ଆଙ୍ଗେଲଟା ଥିଟା ଅଛି, ତାହେଲେ cos theta ନେଲ। ଯଦି ଆଙ୍ଗେଲଟା ଥିଟା ଡ୍ୟାସ୍ ଅଛି, ତାହେଲେ cos theta dash ନେଲ। ବୁଝିପାରିଲ? ତେଣୁ ସେଇଟାକୁ ମୁଁ ଯଦି ଏକ୍ସଟେଣ୍ଡ କରିଦେବି ଥ୍ରୀ ଡାଇମେନସନାଲ ସ୍ପେସକୁ ନାও, ମତେ ହେଲେ କହିଲ, ମୁଁ ତ କୋଣ ଗୁଡାକ ଲେଖିଦେଇଛି। ତ now you tell me, R ଏକ୍ସଟା କେତେ ଲେଖିବି? ଏକ୍ସ କମ୍ପୋନେଣ୍ଟ ଅଫ ଆର୍ କେତେ ହବ? R cos alpha, because ଏବେ ମୁଁ ଏକ୍ସ ଆକ୍ସିସ୍ ସହିତ ଆଙ୍ଗେଲଟା କେତେ ଲେଖିଛି? ଥିଟା ଲେଖିଛି କି ଆଲଫା ଲେଖିଛି? ତେଣୁ R cos alpha। Y axis ସହିତ ଆଙ୍ଗେଲ କେତେ ଲେଖିଛି? ସାଇନ୍ ନାହିଁ, cos beta। Y axis ସହିତ ଆଙ୍ଗେଲଟା ଅଛି ବିଟା, ତାର କସ୍ ନବ, ସେ ଆଙ୍ଗେଲର କସ୍, ତ ଆର୍ କସ୍ ବିଟା। ସେମିତି ଜେଡ୍ କମ୍ପୋନେଣ୍ଟଟା କେତେ ଲେଖିବି? ଆର୍ କସ୍ ଗାମା। ଜାଣିପାରିଲ? ସେଇ ଏକା ଫର୍ମାଟ, 2D ରେ ଯୋଉ ଫର୍ମାଟ, 3D ରେ ବି ସେଇ ଫର୍ମାଟ। ଏଇ ଯୋଉ cos alpha, cos beta, cos gamma, ଏଗୁଡାକୁ କହନ୍ତି ଡାଇରେକ୍ସନ କୋସାଇନ୍। ତମେ ଯେତେବେଳେ ଥ୍ରୀ ଡାଇମେନସନାଲ ଜିଓମେଟ୍ରି ପଢିବ, ମାନେ ଆଗ ତମେ 11th କ୍ଲାସରେ ଟୁ ଡାଇମେନସନାଲଟା ଶିଖିବ କୋଅର୍ଡିନେଟ ଜିଓମେଟ୍ରିରେ, ତ ସେଥିରେ ଏଟା ଦରକାର ହୁଏନି। ଯେତେବେଳେ 3D କୁ ଯିବ, ଏକ୍ସ, ୱାଇ, ଜେଡ୍, ସେଠି ଡାଇରେକ୍ସନ କୋସାଇନ୍ ଗୁଡାକ ବହୁତ ୟୁଜ୍ ହୁଏ, cos alpha, cos beta, cos gamma। ହେଲା? ଆଉ ଯେମିତି ଆମେ I J ନୋଟେସନରେ ଲେଖିଥିଲେ ଟୁ ଡାଇମେନସନରେ, ସେମ୍ ନୋଟେସନରେ ମୁଁ ଆର୍ ଭେକ୍ଟରଟାକୁ କ'ଣ ଲେଖିବି? R vector can be written as rx I cap plus ry j cap plus rz k cap। ତମେ ଚାହିଁଲେ rx ଟାକୁ ଖୋଲିକି r cos alpha, ry ଟାକୁ ଖୋଲିକି r cos beta, rz ଟାକୁ ଖୋଲିକି r cos gamma ଲେଖିପାରିବ। ବୁଝିହେଲା? ତ ସେମ୍ କାମ 2D ରେ ଯେମିତି, 3D ରେ ସେମିତି, ଖାଲି ଗୋଟେ ଏକ୍ସଟ୍ରା ଟର୍ମ ତମର ୟୁଜ ହେଲା for the z component and z axis, right? ଆଉ ଏଠି ଯେମିତି ଆମେ ଲେଖିଲେ the magnitude of the vector is square root of rx square plus ry square, ଏଠି ବି ସେମିତି ଲେଖିପାରିବି, the magnitude of the vector r, which is r, can be written as square root of, ଏବେ କ'ଣ ପଡ଼ିବ, rx square plus ry square plus rz square। Rz ଟା ପା z component, ମାନେ z direction ରେ r ର ଯୋଉ କମ୍ପୋନେଣ୍ଟଟା ଅଛି। ଦେଖେ, ଏଇ ଗୋଟେ କ୍ୟୁବଏଡ ଭାବେ, କ୍ୟୁବଏଡ ମାନେ ଆୟତଘନ। ଆୟତଘନର ଯଦି ଏ ତିନିଟା ସାଇଡ ତୁ ଜାଣିଛୁ, ତାର ଡାୟଗୋନାଲଟା କାଢି ପାରିବୁ କି ନାହିଁ? ର, ମୁଁ ତ ଦେଖେଇ ଦଉଛି ଆଉ ଗୋଟେ। Let me draw ଆୟତଘନ।
ଟିକେ କ୍ରୁଡ୍ ଫିଗର ହେଇଯାଉଛି, ବଟ୍ ମ୍ୟାନେଜ କରିଦେବା। ଧର ଏଇ ସାଇଡଟା ହେଲା ଏ, ଏଇ ସାଇଡଟା ହେଲା ବି, ହେଲା? ତାହେଲେ ତମର ଏଇ ଡାୟଗୋନାଲଟା କେତେ ହବ? କୋଉ ଦିଟା ପଏଣ୍ଟକୁ ଯୋଡ଼ିଲି? ଏ ପଏଣ୍ଟକୁ ଏ ପଏଣ୍ଟ, କେତେ ହବ? ଏ ପ୍ଲସ୍ ବି। ମାନେ ଏଟା ମ୍ୟାଗ୍ନିଟ୍ୟୁଡ ଗୁଡ଼ା, ଭେକ୍ଟର ନୁହଁ, ଜିଓମେଟ୍ରିଟା ଦେଖୁଛେ। ହଁ, ଏ ସାଇଡଟା ଯଦି ହେଲା ଏ ଆଉ ଏ ସାଇଡଟା ବି ନେଇଛ, ତ ଏଟା ବି ହବ। ତେଣୁ ତମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଟା ଏ, ଏଟା ବି, ତାହେଲେ ଏ ସାଇଡଟା କେତେ? Square root of a square plus b square, right? ଆଚ୍ଛା, ଏବେ ଆମକୁ ଦରକାର ଏଇଟା ଦେଖ, ଯୋଉଟା ଭେକ୍ଟର ଆର୍ ର ଡାଇରେକ୍ସନଟା ଏମିତି ଅଛି, ଯୋଉ ପଏଣ୍ଟ ଦିଟା ରେଡ୍ ମାର୍କ କଲି ତାଙ୍କ ଭିତରର ଡିଷ୍ଟାନ୍ସଟା ହେଲା। ଏଇଟା ହଉଛି ମୋର ଆର୍ଟା। ଏଇଟାକୁ କହନ୍ତି ବଡି ଡାୟଗୋନାଲ, ହେଲା? କୋଉ କୋଣକୁ କୋଉ କୋଣ ଆଇଡିଆ ଲଗେଇ ପାରୁଛ ତ? ତ ବଡି ଡାୟଗୋନାଲଟା ଏବେ କେମିତି ବାହାରିବ ତମର? ଏଇଟା ଟିକେ ଦେଖୁଥାଅ ସ୍କ୍ରିନରେ, 1, 2, 3, ଏ ତିନିଟାରେ ଗୋଟେ ଟ୍ରାଙ୍ଗେଲ ହଉଛି କି ନାହିଁ? ସେ ଟ୍ରାଙ୍ଗେଲର ଏଇ କୋଣଟା ହଉଛି 90 ଡିଗ୍ରୀ, ହେଲା? ତାର ଗୋଟେ ସାଇଡ୍ ତମେ ଅଲରେଡି କାଢି ଦେଇଛ, square root of a square plus b square. Third side ମାନେ କ୍ୟୁବଏଡର ତୃତୀୟ ସାଇଡ୍ ଯୋଉଟା, ସେଇଟାକୁ ଧର ମୁଁ ଲେଖିଲି ସି। ଆଉ 90 ଡିଗ୍ରୀ କୋଉଟା ଦେଖୁଛ? ତାହେଲେ ସେଥିରୁ ମତେ କହିଲ, ମନେକର ଏଇ ବଡି ଡାୟଗୋନାଲଟାକୁ ମୁଁ ଆର୍ ବୋଲି ଲେଖିଛି, ତ ଆର୍ ଇକ୍ୱାଲ ଟୁ କେତେ ଲେଖିବି? Square root of a square plus b square ର ସ୍କୋୟାର ପ୍ଲସ୍ ସି ସ୍କୋୟାର, ଏମିତି ଲେଖା ହବ କି ନାହିଁ? ପାଇଥାଗୋରସ୍ ଥିଓରମ୍। ତ square root of a square plus b square ତାର ହୋଲ୍ ସ୍କୋୟାର, ତାମାନେ ସେଟା କେତେ ରହିବ? A square plus b square. So this is equal to root over a square plus b square plus c square. ତ ସେଠି ଯୋଉ ଲେଖା ହେଇଛି, ଏଥିରୁ ଗୋଟେ କମ୍ପୋନେଣ୍ଟ ଏଟା ଆର୍ ଏକ୍ସ ନିଆହେଇଛି, ଏଟା ଆର୍ ୱାଇ, ଏଟା ଆର୍ ଜେଡ୍। ତେଣୁ ତମର ଭେକ୍ଟରର ମ୍ୟାଗ୍ନିଟ୍ୟୁଡଟା ହଉଛି r x square plus r y square plus r z square ର ସ୍କୋୟାର ରୁଟ୍। ବୁଝିପାରିଲ? ତ just by extending Pythagoras theorem in three dimensions ତମେ ରିଲେସନଟା ପାଇଯିବ। ମୁଁ ସେୟା ବି କହୁନି ତମେ ପାଇଥାଗୋରସ୍ ଥିଓରମ୍ ପକେଇକି ପ୍ରୁଫ୍ କର ବୋଲି କହୁନି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଟୁ ଡାଇମେନସନରେ ଯୋଉ ରିଲେସନଟା ଦେଖୁଛ, ସେମ୍ ଜିନିଷଟାକୁ ଆମେ ଥ୍ରୀ ଡାଇମେନସନରେ ଏକ୍ସଟେଣ୍ଡ କରିଦେଇ ପାରିବା simply by including one more component. ଖାଲି ଜେଡ୍ ପାର୍ଟଟାକୁ ମିଶେଇ ଦେଲେ, ଏକା ଫର୍ମାଟରେ ମିଶେଇ ଦେବ ହେଲେ ଆସିଗଲା। ବୁଝିପାରିଲ ସମସ୍ତେ?
Yes, sir.
ତ this is what resolution of vector means, ହେଲା? ମ୍ୟାକ୍ସିମମ୍ ତିନିଟା ହିଁ କମ୍ପୋନେଣ୍ଟ ରହିବ। ଆଉ ଅଧିକା ଅଛି କି? ଏକ୍ସ ୱାଇ ଜେଡ୍ ପରେ ଆଉ ଆକ୍ସିସ୍ ଅଛି କି ନାଇଁ? ମାନେ ସ୍ପେସ୍ ଡାଇମେନସନ୍ ତିନିଟା ହିଁ ଅଛି ମ୍ୟାକ୍ସିମମ୍। ଅଲଗା ଟାଇମ୍ର ଡାଇମେନସନ୍ ସେ ଅଲଗା ଜିନିଷ, ଭେକ୍ଟର ପାଇଁ ଦରକାର ନାହିଁ। ତ କେତେ ଗୋଟେ ଟିକେ ଏକ୍ଜାମ୍ପଲ ଦେଖ ଯେ କ୍ଲିୟର ହବ ଜିନିଷଟା କ'ଣ। ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନଟେ, ଏଇଟା ଆମେ ୟୁଜ୍ କରିବା, ତ ଟିକେ ଦେଖିଦିଅ ଏକ୍ସକ୍ଲୁସିଭଲି ପଏଣ୍ଟଟା। ଫାର୍ଷ୍ଟ ପଏଣ୍ଟ କହୁଛି, when a point P have coordinates x, y, z, then its position vector is x I cap plus y j cap plus z k cap. ମାନେ କ'ଣ କହିଲା? ତମେ ଯଦି ଗୋଟେ କୋଅର୍ଡିନେଟ ସିଷ୍ଟମ ନେଲ, ହେଲା, ଏଟା ମୋର ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍, ଏଟା ଜେଡ୍ ଆକ୍ସିସ୍। ଗୋଟେ କ'ଣ ରାଣ୍ଡମ ପଏଣ୍ଟ ମୁଁ ପି ପଏଣ୍ଟ ନେଇଛି। ଯେମିତି 2Dରେ ତମର ଗୋଟେ ଏକ୍ସ କୋଅର୍ଡିନେଟ, ୱାଇ କୋଅର୍ଡିନେଟ ଥାଏ, 3Dରେ ଏକ୍ସ, ୱାଇ, ଜେଡ୍ ତିନିଟା କୋଅର୍ଡିନେଟ ଥିବ।
ତ ତିନିଟା କୋଅର୍ଡିନେଟ୍ ଆମେ କେମିତି ପାଇବା କହିଲ? 2D ରେ କେମିତି ପାଉଛ? ଗୋଟେ ପଏଣ୍ଟ ପି ର କୋଅର୍ଡିନେଟ୍ସ କ'ଣ କ'ଣ ହବ? ମାନେ କେମିତି ଟିକେ ବୁଝା, କ୍ଲିୟର ହେଲାନି ଷ୍ଟେଟମେଣ୍ଟଟା। କିଏ ଛେଦ କରୁଛି? ପଏଣ୍ଟ ପି ଟା କେମିତି ଆକ୍ସିସକୁ ଛେଦ କରିବ? ସେଟା ତ ଗୋଟେ ପଏଣ୍ଟଟେ। ଦେଖେ, ସାଇନ୍ସରେ ତମେ ଷ୍ଟେଟମେଣ୍ଟ ଗୁଡାକ ଯଦି କ୍ଲିୟର ନ ଦବ, କେହି କିଛି ବୁଝିପାରିବେନି। Let's do it in two dimension first. ହେଲା, ଟୁ ଡାଇମେନସନରେ ମୁଁ ଗୋଟେ ପଏଣ୍ଟ ପି ତମକୁ ଦେଇଛି। How do you find x component? ଆଚ୍ଛା, ଡ୍ର କଲି। ପି ରୁ ଗୋଟେ ସରଳ ରେଖା ଏକ୍ସ କୁ ଡ୍ର କଲି, ଚଳିବ? ହଁ, ତମେ ପି ରୁ ଗୋଟେ ରେଖାଖଣ୍ଡ ହେଲା ଲାଇନ ସେଗମେଣ୍ଟ ଡ୍ର କରିବ ଏକ୍ସ ଆକ୍ସିସ୍ ଉପରକୁ, ସଚ୍ that ସେ ଲାଇନଟା ଏକ୍ସ କୁ ପରପେଣ୍ଡିକୁଲାର ଥିବ। ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ ଆଙ୍ଗେଲରେ ଥିବ। ହେଲା, ରାଣ୍ଡମ ଲାଇନ ନେଲେ ହବନି। ଓକେ, ତ this will not work. ତେଣୁ ଏବେ ମୁଁ କ'ଣ କରିବି? ଟୁ ଗେଟ୍ ମାଇ କୋଅର୍ଡିନେଟ୍ସ, ମୁଁ ପି ରୁ ଗୋଟେ ଯୋଉଟାକୁ ଲମ୍ବ ବୋଲି କହନ୍ତି, ପି ରୁ ତମେ ଏକ୍ସ ଅକ୍ଷ ଉପରକୁ ଗୋଟେ ଲମ୍ବ ନବ, ପି ରୁ ତମେ ୱାଇ ଅକ୍ଷ ଉପରକୁ ଗୋଟେ ଲମ୍ବ ନବ, ଏକ୍ସ ଆକ୍ସିସ୍ ଉପରକୁ। ଲମ୍ବଟାକୁ ଇଂଲିଶରେ କହିବା ପରପେଣ୍ଡିକୁଲାର। ତ ଏକ୍ସ ଆକ୍ସିସ୍ ଉପରକୁ ଗୋଟେ ପରପେଣ୍ଡିକୁଲାର ନେଲି, ୱାଇ ଆକ୍ସିସ୍ ଉପରକୁ ଗୋଟେ ପରପେଣ୍ଡିକୁଲାର ନେଲି। ଏ ଆଙ୍ଗେଲ ଗୁଡାକ 90। ଓକେ, ତ ସେଇ ପରପେଣ୍ଡିକୁଲାରଟା ଏକ୍ସ ୱାଇ କୁ କୋଉଠି ମିଟ୍ କଲା? ଏଇ ଯୋଉ ପଏଣ୍ଟ ଗୁଡାକ, କିମ୍ବା ତମେ କୁହ ଏଇ ଡିଷ୍ଟାନ୍ସଟା, ଅରିଜିନରୁ ଏଇ ପଏଣ୍ଟର ଡିଷ୍ଟାନ୍ସ, ସେଟା ହେଲା ଏକ୍ସ କୋଅର୍ଡିନେଟ୍। ଅରିଜିନରୁ ୱାଇ ଉପରକୁ ଯୋଉଠି ଲମ୍ବଟା ଆସିଲା, ତାର ଡିଷ୍ଟାନ୍ସଟା ହଉଛି ୱାଇ କୋଅର୍ଡିନେଟ୍। ତ this side is also equal to y coordinate, this side is also equal to x coordinate. ଜାଣିପାରୁଛ? ତ ଦେଖ, ଏଇ ଜିନିଷଟାକୁ ତମେ ଟିକେ ଭେକ୍ଟରର ପଏଣ୍ଟ ଅଫ ଭ୍ୟୁରୁ ଭାବ। ମୋର ଗୋଟେ ପି ପଏଣ୍ଟ ଦିଆହେଇଛି, ପି ର ପୋଜିସନ ଭେକ୍ଟର ସେଟାକୁ ତମେ ଏମିତି ଦେଖେଇ ପାରିବ। ମାନେ if you connect P with origin, ଅରିଜିନଟା ଧର ଓ, ତ ଏଇ ଯୋଉ ଓ ପି ଭେକ୍ଟରଟା, ଏଟାକୁ ପି ପଏଣ୍ଟର ପୋଜିସନ ଭେକ୍ଟର ବୋଲି କହନ୍ତି, because that vector gives you the position of P, right? ସେଥିପାଇଁ ସେଟା ଉପରେ ଯୋଉ ଲେଖା ହେଇଛି ଓପି, ସେ ନୋଟେସନଟା ସେଇଠୁ ଆସିଛି। ଓ is origin. ତ ଏଠି ଏଇ ଯୋଉ ଏକ୍ସ କୋଅର୍ଡିନେଟଟା ପାଇଲ, ଏଇଟା ଏଇ ଭେକ୍ଟରର ଏକ୍ସ କମ୍ପୋନେଣ୍ଟ ବୋଲି ଜାଣିପାରୁଛ ତ? ମାନେ ମୁଁ ଯଦି ଏକ୍ସ କୋଅର୍ଡିନେଟଟାକୁ ଗୋଟେ ଭେକ୍ଟର ବୋଲି ଭାବିବି, if I think of this line as a vector, ତାହେଲେ ସେଟା ତାର ଏକ୍ସ କମ୍ପୋନେଣ୍ଟ ବୋଲି ଜାଣିପାରୁଛ? ସେମିତି ଏଇ ଯୋଉ ଲାଇନଟା ରହିଲା, ବ୍ଲାକ୍ କଲି ଯୋଉଟା, that is the y component, ଜାଣିପାରୁଛ? ତ ତମେ ଯଦି ଏକ୍ସ କମ୍ପୋନେଣ୍ଟ ଆଉ ୱାଇ କମ୍ପୋନେଣ୍ଟ ଜାଣିଛ, ଭେକ୍ଟରଟାକୁ କେମିତି ଲେଖୁଥିଲ? R x I cap plus R y j cap. ତ ଏଠି ମୋର ଆର୍ ଏକ୍ସଟା ହଉଛି ଏକ୍ସ, ଆର୍ ୱାଇଟା ହଉଛି ୱାଇ। ତାହେଲେ ମୁଁ ଓପି ଭେକ୍ଟରଟାକୁ କ'ଣ ଲେଖିବି? X I cap plus y j cap. X y କ'ଣ ଏଠି ମୋର? They are the coordinates of the point, right? ତ ସେଇ ଜିନିଷଟା ମୁଁ ଥ୍ରୀ ଡାଇମେନସନରେ କହୁଛି। ଯଦି ଗୋଟେ ପଏଣ୍ଟ ପି ର କୋଅର୍ଡିନେଟ୍ସ ଅଛି ଏକ୍ସ ୱାଇ ଜେଡ୍, ତାହେଲେ ତମେ ପି ର position vector, which is O P, ତାକୁ ଲେଖିପାରିବ x I cap plus y j cap plus z k cap. Same system, 2D ରେ ଯାହା 3D ରେ ସେଇଆ। ବୁଝିଲା? ଚେଞ୍ଜ ଇନ୍ ପୋଜିସନ, ସେଟାକୁ କହନ୍ତି ଡିସପ୍ଲେସମେଣ୍ଟ। ଧୀରେ ଧୀରେ ଏଗୁଡ଼ାକ ଡେଫିନେସନ, ତମେ ଡିସପ୍ଲେସମେଣ୍ଟ କ'ଣ ଆଗରୁ ଶିଖିଥିବ, ବିସ୍ଥାପନ।
ସେଟା ଗୋଟେ ୱେରେ ଶିଖିଛ। ଟେକ୍ନିକାଲି ବିସ୍ଥାପନ କି ଡିସପ୍ଲେସମେଣ୍ଟକୁ କେମିତି ଡିଫାଇନ୍ କରାହବ? Change in position. ତ ଧର ଗୋଟେ ପଏଣ୍ଟ ପି ର ଇନିସିଆଲ ପୋଜିସନ ଥିଲା x1 y1 z1, ସେଇଠୁ ତାର ପୋଜିସନଟା ଚେଞ୍ଜ ହେଇକି ପଳେଇଲା x2 y2 z2 କୁ। ପୋଜିସନ ଚେଞ୍ଜ ହେଲା ମାନେ କ'ଣ? ତମର ମାନେ କୋଅର୍ଡିନେଟ୍ ଗୁଡାକ ଚେଞ୍ଜ ହେଇଯିବ। ତ ଏକ୍ସ କୋଅର୍ଡିନେଟଟା x1ରୁ x2 କୁ ଚେଞ୍ଜ ହେଲା, ୱାଇ କୋଅର୍ଡିନେଟ୍ y1ରୁ y2 କୁ ଚେଞ୍ଜ ହେଲା, ଜେଡ୍ କୋଅର୍ଡିନେଟ୍ ସେମିତି ଚେଞ୍ଜ ହେଲା। ତ since there is a change of position, there is a displacement. ତ ସେ ଡିସପ୍ଲେସମେଣ୍ଟ ଭେକ୍ଟରଟା କେମିତି ବାହାରେ? ଏଇଭଳିଆ। ତ displacement vector is x2 minus x1 I cap plus y2 minus y1 j cap plus z2 minus z1 k cap. କିମ୍ବା ତମେ ଏଟାକୁ ଏମିତି କହିପାର, ମାନେ ସେମ୍ ଜିନିଷଟାକୁ ମୁଁ ଟିକେ ଖୋଲିକି ଯଦି ଲେଖିବି, I can say this is equal to x2 I cap plus y2 j cap plus z2 k cap minus କ'ଣ ରହିବ? X1 I cap y1 j cap plus z1 k cap. ଏଇଟା କ'ଣ? This is position vector of final point. ତାର ପୋଜିସନଟା ଏଇଠି ଥିଲା, ଏଇଠୁ ଏଠିକି ଚେଞ୍ଜ ହେଲା ନା, ତେଣୁ ଏଇଟା ହଉଛି ଫାଇନାଲ ପୋଜିସନ। ତ this is final position vector. ଏଇଟା କ'ଣ? Initial position vector. ତ ଗୋଟେରୁ ଆରଟା ମାଇନସ୍ କଲି, ତ ସେଟା କ'ଣ ଦେଖେଇଲା? ଚେଞ୍ଜ ଅଫ ପୋଜିସନ ଭେକ୍ଟର ହେଲା। ତ ପୋଜିସନ ଭେକ୍ଟରର ଚେଞ୍ଜଟାକୁ ଡିସପ୍ଲେସମେଣ୍ଟ କହନ୍ତି। ଯଦି ମୋର ଇନିସିଆଲ ପୋଜିସନ ଏମିତି ଏଇ ପଏଣ୍ଟସରେ ଥିଲା, ତାହେଲେ ଇନିସିଆଲ ପୋଜିସନ ଭେକ୍ଟର କୋଉଟା? ଏଇଟା। ସେଠୁ ପୋଜିସନଟା ଚେଞ୍ଜ ହେଇକି ଏଇ ପଏଣ୍ଟକୁ ଆସିଲି। ତାହେଲେ ଯେତେବେଳେ ଏଇ ପଏଣ୍ଟରେ ଅଛ, ପୋଜିସନ ଭେକ୍ଟର କେତେ? ଏଇଟା। ତେଣୁ ଫାଇନାଲ ପୋଜିସନ ଭେକ୍ଟରରୁ ମୁଁ ଇନିସିଆଲ ପୋଜିସନ ଭେକ୍ଟରଟାକୁ ମାଇନସ୍ କରିଛି। ଇଟ୍ is like, ମାନେ ସ୍କାଲାର ଟର୍ମସରେ କଥା ହେଲେ, ମୋ ପାଖରେ 50 ଟଙ୍କା ଥିଲା, ମୁଁ 10 ଟଙ୍କା ଖର୍ଚ୍ଚ କଲି, ଏବେ କେତେ ଟଙ୍କା ଅଛି? 40 ଟଙ୍କା। କେମିତି ପାଉଛ? 50 ମାଇନସ୍ 10 ହେଲା। ତ ସେଇଭଳିଆ ଜିନିଷ, ମୋର ଇନିସିଆଲି ପୋଜିସନ ଏଇଟା, ଫାଇନାଲ ପୋଜିସନ ଏଇଟା। ତ ଫାଇନାଲ ପୋଜିସନରୁ ଇନିସିଆଲ ପୋଜିସନଟାକୁ ମାଇନସ୍ କରିଦେଲେ that gives me the change in position. Change in ପୋଜିସନଟାକୁ displacement କହନ୍ତି। ଡିସପ୍ଲେସମେଣ୍ଟର ଡେଫିନେସନ ହେଉଛି ଚେଞ୍ଜ ଇନ୍ ପୋଜିସନ। କିନ୍ତୁ ପୋଜିସନଟା ସ୍କାଲାର ନୁହଁ, it's a vector. ତେଣୁ ଚେଞ୍ଜ ଇନ୍ ପୋଜିସନ ଡିସପ୍ଲେସମେଣ୍ଟ ସେଟା ବି ଗୋଟେ ଭେକ୍ଟର ହେଲା। ତ don't think of them like a scalar, ତମେ ଭେକ୍ଟର ଭଳିଆ ହିଁ ତାକୁ ଟ୍ରିଟ୍ କରିବ।